କହିବି, ଦୁନିଆରେ ସବୁଠାରୁ ସେଇ ବ୍ୟକ୍ତି ହିଁ ସୁଖୀ, ଯେଉଁ ବ୍ୟକ୍ତିର ନିଜର ବୋଲି ଗୋଟେ ଘର ଥାଏ, ଆଉ ମୁଣ୍ଡ ଉପରେ କିଛି ବି କରଜପଟା ନଥାଏ, ଆଉ ସଂସାରରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ସମୟ ବିତୁଥାଏ। ସେହି ବ୍ୟକ୍ତି ହିଁ ଦୁନିଆର ସବୁଠାରୁ ସୁଖୀ ମଣିଷ। କାରଣ ଲୋକ କହନ୍ତି, ବଞ୍ଚିବା ପାଇଁ ଧନର ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନରେ। କିନ୍ତୁ ମୁଁ କହିବି, ଧନ ନୁହଁ, ଆପଣଙ୍କର କର୍ମ ହେଉଛି ସବୁଠାରୁ ବହୁତ ମୂଲ୍ୟବାନ। କାରଣ ଆପଣ ମଲା ପରେ ଆପଣଙ୍କ ଧନକୁ ନେଇକି ଯାଆନ୍ତିନି, ଆପଣଙ୍କର କଲା କର୍ମକୁ ନେଇକି ସାଙ୍ଗରେ ଯାଆନ୍ତି। ତ ଭଲ କର୍ମ କରନ୍ତୁ ନା, ଧନ ଆପେ ଆପେ ଆସିବ। ଆଉ ଯଦି ଭଲ କର୍ମ ନ କରନ୍ତି, ତାହେଲେ ଅର୍ଜିତ ଧନ ମଧ୍ୟ ନାଶ ହେଇଯିବ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହଁ, ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ।